ଆଜି ଗେଲି ତାଙ୍କର କୋଉଠି ବସିକି ବାସନ ଧୋଉଛନ୍ତି ଦେଖନ୍ତୁ। ଏଠି ବସିକି ବାସନ ଧୋଇବାର କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ସିଏ ଯାଉଥିଲେ ଚାଲି ଚାଲିକି ପୋଖରୀକୁ ବାସନ ଧୋଇବା ପାଇଁ। ସେ ଯେଉଁ ଆଗରେ ଜାଲ ଟଞ୍ଚା ହେଇନି କି, ସେ ଜାଲରେ ଗୋଟେ ବହୁତ ବଡ଼ ଗୋଟେ ସାପ ଲାଗିଛି। ସେ ସାପକୁ ଦେଖିକି ସେ ଡରରେ ଦୌଡ଼ିକି ପଳେଇ ଆସିଛନ୍ତି, ଆସିକି ଏଇଠି ବସିକି ବାସନ ଧୋଇ ଚାଲିଛନ୍ତି ଡରରେ। ଚାଲନ୍ତୁ ବର୍ତ୍ତମାନ ସେଇଠିକି ଯିବା, ସେଇଠିକି ଯାଇକି ଦେଖିବା ସେ ସାପଟାକୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ସାପ। ଗେଲି, ଛତାଟା ମୋତେ ଦିଅ। ଓକେ, ମୁଁ ଟିକେ ସାପଟା ଦେଖେଇ ଦେଇ ଆସେ।
ତା ପାଖକୁ ଯିବନି।
ପାଖକୁ ଯିବିନି ତ? Okay okay. ବର୍ଷା ତ ଛାଡ଼ୁନାହିଁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସାପଟା କେତେ ବଡ଼ ହେଇଛି। ଖସଡ଼ାରେ ସେ ଯେ ଦୌଡ଼ିକି ଆସିଛନ୍ତି ଯେତେବେଳେ, ମୁଁ କହିଲି ପଡ଼ିଯିବ, ଧୀରେ ଧୀରେ ଆସ, ନାଇଁ ସେ ପୁରା ଦୌଡ଼ି ଦୌଡ଼ି ଆସିଛନ୍ତି। ଏଇ ଯେଉଁ ଜାଲଟା ଲାଗିଛି, ଏଇ ଜାଲରେ ଦେଖନ୍ତୁ, ଏଇଠି ସାପ, କେତେ ବଡ଼ ସାପଟା ଖାଲି ଦେଖନ୍ତୁ। ଦେଖିପାରୁଛନ୍ତି ନା କେତେ ବଡ଼ ସାପ? ଢମଣା ସାପ, ଢମଣା ସାପ ନାଁ ତ ଶୁଣିଥିବେ ଆପଣ। ଏଇଟା ହେଉଛି ଢମଣା ସାପଟା, ପୁରା ବଡ଼ ସାପଟା ଲାଗିଛି। ୟାକୁ ଖୋଲିବା କେମିତି ସେଇ କଥା ଭାବୁଛୁ, କାହିଁକିନା ଆମ ରାସ୍ତାଟା ଏଇପଟେ ଅଛି। ଯଦି ୟାକୁ ଏଠି ନ ଖୋଲିବା ଇଏ ତାହେଲେ ଆଉ କେହି ଯାଇ ଆସିପାରିବେନି। ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି ତାକୁ ଖୋଲିବା ବ୍ୟବସ୍ଥା କରିବା। ଗେଲି, ଗୋଟେ କାମ କର, ଗୋଟେ କାମ କର, ଶୁଣ ଶୁଣ ଶୁଣ, ଆରେ ଓଦା ହେଇକି ଆସନି, ମୁଁ କହୁ ଶୁଣ।
ଦେଖିକି ଆସ।
ହଁ ଦେଖିବ ଯେ ମୁଁ କହୁ ଶୁଣ କଥା। ଆଜି ତ ଆମର ତରକାରୀ ବି କିଛି ଭଲ ନଥିଲା ସେମିତି। ଆଜି ଗୋଟେ କାମ କର, ଏଇଟା ଝୋଳ କରିଦିଅ। ଆଉ ତୁମେ ତ ଖାଇବା ପାଇଁ ଭଲ ପାଅ କହୁଥିଲ ପରା, ତୁମେ ପରା କହୁଥିଲ ସାପ ଝୋଳ ଫୋଳ ଭଲ ଲାଗେ ତମକୁ। ଗେଲି କେମିତି ଡରି ଡରିକି ଚାଲିଛନ୍ତି ଦେଖନ୍ତୁ। ସାପଟା ଏଇଠି ଯେ, ଏଇଠି ପାଖରେ, ମୁଁ ପୁରା ସାପ ପାଖରେ ଏବେ। ଆସ, ଆରେ ଆସୁନୁ, କି ଆଶ୍ଚର୍ଯ୍ୟ ମଣିଷ।
ନା ନା।
ବର୍ଷା ହଉଛି, ଜଲ୍ଦି ଆସ। ମୁଁ ଭିଜିଗଲି ପୁରା।
ନିଅ ନିଅ, ଛତା ନିଅ।
ନାଇଁ, ଛତା ମୁଁ ନେବିନି, ତୁମେ ଆସ। ଏଇ ସାପ ଦେଖିପାରୁଛ ତ? ଆଇଲା ଆଇଲା ଆଇଲା। କେତେ ବଡ଼ ସାପ ଦେଖିପାରୁଛନ୍ତି ନା? ତାକୁ ଖୋଲିବା କେମିତି? ଗୋଟେ କାମ କର, ଗୋଟେ ବ୍ଲେଡ୍ ନେଇ ଆସ, ଦି ଜଣ ମିଶିକି ଖୋଲିଦେବା।
ମୁଁ ଖୋଲିବି।
ଆରେ ସେ ତା ଜୀବନଟା ତାକୁ ବଞ୍ଚାଅ।
ନା।
କ'ଣ ନା, ଚାଲ ମୁଁ ଗୋଟେ ବ୍ଲେଡ୍ ନେଇକି ଆସୁଛି, ତାକୁ ଖୋଲିବା, ଖୋଲିକି ଛାଡ଼ିବା। କାହିଁକି ନା ସେ ତାକୁ ନ ଖୋଲିଲେ ସେଠି ଲାଗିକି ଛନ୍ଦିକି ରହିକି ସେ ମରିଯିବ।
ଏତେ ବଡ଼ ଖୋଲି ପାରିବନି।
ପାରିବିନି କ'ଣ ହେଇଛି, ପାରିବି ଯେ, ଚେଷ୍ଟା କରିବାର କ'ଣ ଅଛି କହୁନାହାନ୍ତି? ଆଉ ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି, ଯଦି କାହାର ଭଲ ହେଇପାରିବ ତା ଦ୍ୱାରା କାହିଁ କରିବାନି କହୁନାହାନ୍ତି? ଚାଲନ୍ତୁ ଆଣିକି ଚେଷ୍ଟା କରିବା କ'ଣ ହେଉଛି। ଚାଲ ଚାଲ, ବ୍ଲେଡ୍ ନେଇକି ଆସିବା। ଉଫ୍, ଗୋଟେ ବ୍ଲେଡ୍ ନେଇକି ଯିବା। ମୁଁ ତ ଏକୁଟିଆ ଖୋଲି ପାରିବିନି, କକାଙ୍କୁ ଡାକିଥିଲି, କକା ଆସିଛନ୍ତି, ଦେଖିବା ଦି ଜଣ ମିଶିକି ଖୋଲିବା। ଆଉ କ'ଣ ଖୋଲି ହବ ନା କାକା?
ମାଡ଼ି କରିଛି ଯୋଉଠି ସେଠି କାଟତେ
ସିଏ ତ ପୁରା ଡେଇଁଲାନି ଉଠିକି ପୁଣି। ଡାଙ୍ଗଣି ଗୋଟେ ବାଡ଼ି ଦରକାର, ଏଥିରେ ତାକୁ ଚାପି ରଖିକି ଖୋଲିବା। ଏଁ ନା, ଏଇଟା ଏଇଥିରେ ହେଇଯିବ। କାଦୁଅ ରାସ୍ତାରେ
ମୋବାଇଲ କିନ୍ତୁ ସେ
କାକା ଇଏ ପୁରା ଡେଇଁଲା ଯେ, ଏ ତ ପୁରା ଡେଇଁଲାଣି।
ଚାଲ ଚାଲ ବାସ୍ ବାସ୍। ଦେନେ ଏଟା ଚାଲ ସୂତାଟାକୁ ଆସ୍ତେକି ଧର, ଗୋଟେ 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 ଗୋଟେ, ସେ ମାଂସ କାଟିବ ତ। ମାଂସ କାଟିଯିବ ବେ।
କିଛି କରିବାର ନାହିଁ।
ଆରେ ଆରେ,
ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ
କାଟୁନି।
ଗଲା। ଫାଇନାଲ ତାକୁ ଖୋଲିକି ଛାଡ଼ିଦେଲେ, ସେ ସିଧା ପଳେଇଗଲାଣି। ସତରେ ମାନେ ଏମିତିକା ଖୁସି ଆଗରୁ କେବେ ଫିଲ୍ କରିନଥିଲେ। ମାନେ କାହାର ଗୋଟେ ଜୀବନ ବଞ୍ଚେଇଲା ପରେ ଯେଉଁ ଖୁସି ମିଳୁଛି ନା, ସେଇଟା ସତରେ ଗୋଟେ ଅଲଗା ପ୍ରକାର। ଯଦି ଆପଣଙ୍କର ସେପଟେ ବି କେଉଁଠି ବି ସାପ ଫାପ ଲାଗୁଛି ନା, ତାକୁ ଜମା ମାରିବେନି, ଚେଷ୍ଟା କରିବେ ତାକୁ ଖୋଲିବା ପାଇଁ। ଯଦି ଖୋଲିଗଲା ତ ବହୁତ ଭଲ କଥା, ନହେଲେ ତ ମରିବ, ଯଦି ମରିବାର ଥିବ ତ ମରିବ, ଆଉ କ'ଣ ନା କ'ଣ କହୁଛନ୍ତି? ରିସ୍କ ତ ନେବାକୁ ପଡ଼ିବ କାହାର ଜୀବନ ବଞ୍ଚେଇବା ପାଇଁ ହେଲେ।
ତ ବାସ୍ ଏଇ ବ୍ଲଗ୍ରେ ଏତିକି, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପାଇଁ ବାଇ ବାଇ।